ଇଟା କିଏ? ଇଟା କିଏ? ଇଟା କିଏ? ଇଟା କିଏ? ଇଟା କିଏ?
ତୁଇ ଦେଖି ପାଇଲୁନି, ଦେଖି ପାଇଲୁନି।
ଇଏ ସରୁ କିରେ?
କିରେ ହରେ ସରୁ ସରୁ,
ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁର ବଇଗଦି।
ତୋ ଟାୱାର ଦୁନିଆକୁ ପାଉଛି
ମୁଇଁ ତ କିଛି ବାଗେଇ ପାରୁନି।
ନା ପିଉଥିଲୁ କି?
ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର ମୁଇଁ। ଆଜ୍ଞା, ମୁଇଁ ଯୁରାଗାଡ଼ିଆ ଗାଁରୁ
ର ର ର ର ର, ସରୁ ପିଉଛୁ ସତରେ ଆଉ ତୋ ନିଶା ହେଇଛି ଆଉ।
ଇରା ନିଶା
ତୁଇ ଚୁରା ଗାଡ଼ିଆରୁ କିଏ?
କିରା, ମୁଇଁ ଯୁରାଗାଡ଼ିଆ ଗାଁରୁ ତାକ ସାନ ଜଇଁ ଯେ।
ଇଏ ବଡ।
ଇଏ ମୋ ଘର ସୁଲେଇପାଳ।
ତାହେଲେ ସରୁ ଆଉ।
ଇଏ ସରୁ।
ଓ।
ଏଇଟା ମୋର ସାହୁ ଶାନ୍ତ ପ୍ରଧାନ ହଜୁର ମୁଇଁ।
କଣ ହଜୁର କୁଇ?
ଆଜ୍ଞା, ଆଣ୍ଠେଇ ପେଟେଇ ନଇବିନି।
କଣ କରିବୁ?
ମୁଇଁ ଏଇଠା ନମସ୍କାର ଜୁହାର ହଜୁର ହଉଛି ହେ ସାହୁ ସାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ।
ତୁ ହ।
ଆଜ୍ଞା, ଶୁଣ ଶୁଣ ଶୁଣ, ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁରେ ଶୁଣ।
କୋଉ କଥା ଶୁଣିବେ?
ଆଜ୍ଞା, ଆମ ହିନ୍ଦୁ ଧର୍ମରେ ନିୟମ ଅଛି, ସମସ୍ତେ ଗୋ ପାଳନ କରିବା।
ହଁ। କାହିଁକି କରିବା?
ବା ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷ ପାପ ଆଜ୍ଞା କ୍ଷୟ ହେଇଯିବ।
ସତେ କି?
ମୁଇଁ ଆଜିକାଲି ଦୁନିଆରେ ଦେଖୁଛି, ଲୋକଙ୍କର ପଇସା ହେଇଗଲା ବୋଲି 15 କି 20 ହଜାର ଟଙ୍କାରେ ବିଲାତି କୁକୁର ସକାଳୁ ଧରିକିନି ବୁଲୁଛନ୍ତି।
ତୋର କଣ ଯାଉଛି?
ଇଏ ବିଲାତି କୁକୁର ଧରିକିନି ବୁଲିଲେ ପାପ କ୍ଷୟ ହବ କି?
ନାଇଁ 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 ଲୋ।
ଇଏ ବିଲକୁଲ ଭୁଲ କରନି।
ଆଉ
ଆଉ ମୋର ମା ସାନ୍ତାଳୀ ମାନଙ୍କୁ ଏଇ ବିନୀତ ଅନୁରୋଧ, ଇଏ ନିଜ ବୋହୂକୁ ଝିଅ ଭଳିଆ ବ୍ୟବହାର କରନ୍ତୁ।
କୋଉଥିପାଇଁ? ସତ କଥା।
ଆଉ ବୋହୂମାନଙ୍କୁ ବି ବିନୀତ ଅନୁରୋଧ, ଶାଶୁମାନଙ୍କୁ ଯଦି ମାର ସ୍ୱୀକୃତି ଦେବେ ବା ମାତା ଭଳିଆ ଭାବିବେ, ସଂସାରରେ ବହୁତ ଉନ୍ନତି ହେବ।
ଠିକ। ବେଶ ବେଶ।
ଏଣୁକରି ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦ୍ୱନ୍ଦ୍ୱବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ବିନୀତ ଅନୁରୋଧ, ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଯଦି କରିବେ
ଯଦି କରିବେ, ଟ୍ରେନ ଲାଇନରେ ପେଲି ଦିଆହବ ଯେ ଯାଇକିନି ପାରାଦୀପ ଷ୍ଟେସନରେ ଫିଙ୍ଗିଦବ ନେଇକିନି।
ପୁରା ପାରାଦୀପ। ମୁଁ ତ ରାଉରକେଲା ବୋଧେ।
ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ସାହୁ ଶାନ୍ତ।
ବେଶ।
ଦେଖିବା।
ଡାକ, ପୁରାଣ ମତରେ ଡାକ, ପୁରାଣ ମତରେ।
ଆଉ ଚପଳାଙ୍ଗି ଘନ କେଶିଲା, ହେ ଚପଳାଙ୍ଗି ଘନ କେଶି, ହେ କୁନ୍ଦ ଦନ୍ତିଆର କୋକିଳ ଭାସି।
କୁଆଡେ ଚାଲିଗଲା କିଲା?
ଆଲୋ ଝିଅ।
କଣ କିଲା ନାନୀ?
ମଲି ମଲି।
ସଲ ସଲ ବୋଲି କିଏ ଡାକୁଛି କିଲା?
କି ଗୋ କିଏ?
କି ଗୋ କିଏ ଡାକୁଛ?
ଘଇତାଲୋ।
I ସୁକୁ ସୁକୁ।
ଟ୍ରେନ ହର୍ନ ବାଜୁଛି।
କି ଗୋ କିଏ? କିଏ ଡାକିଲା ମଲି?
ହଉ, ଠିକ ଅଛି। ଓଠର ଗୋଲାପି ହରିଣୀର ଆଖି, ଆଉ ଦେଖିଏ ନୁଙ୍ଗୁରା ବାନା ଏ ଗୋଟେଇ ଗୋଟେଇ ଥର୍ମାଲ ହାତକୁ ଆସିছিল ନାନୀ ଅନା।
ତମ ସୁନାଟା ବୋଲେ ହଜି ଯାଇଛି।
ଓଠମ ଗୋଲାପି ହରିଣୀର ଆଖି ଦେଖିଏ ନୁଙ୍ଗୁରା ବାନା। ଗୋଟେଇ ଗୋଟେଇ ଥର୍ମାଲ ହାତକୁ ଆସିছিল ନାନୀ ଅନା। ନିଶା ଖାଇଛି ଗୋଟା ମଦୁଆ, ତାକୁ ଦଉଛି ଧନ ଚାଲିଆ। ନିଶା ଖାଇଛି ଗୋଟା ମଦୁଆ, ତାକୁ ଦଉଛି ଧନ ଚାଲିଆ। ମୋ ଛାତିରେ ଛନକା ଶୁଣି ତା ଭାରୁଆ ଗାନା। ଡାକନା ଡାକନା ଡାକନା, ଯିବାକୁ ମତେ ହୋଇଛି ମନା। ଲାଞ୍ଛନା ଦେବେ ମୋ ଶାଶୁ, ନ ଦେବେ ଦାନା। ଡାକନା, ଯିବାକୁ ମତେ ହୋଇଛି ମନା। ଲାଞ୍ଛନା ଦେବେ ମୋ ଶାଶୁ, ନ ଦେବେ ଦାନା। ତମ ଘରେ ନାହିଁ, ସେ ଯାଇଛି ଛଦିନ କହି ଯାଇଛି ଲକ୍ଷ୍ମଣ ରେଖାରେ, ଏରୁଣି ଡେଇଁବି ନାହିଁ। ଅଛି ମୋ ବାଟକୁ ଚାହିଁ, କାଳେ ଆସିଯିବେ ସେହି, ସେ ଖାଣ୍ଟି ମିଲିଟାରୀ ଟୋକାରେ ତରଙ୍ଗ ଦେବେ ଚଢ଼େଇ। ତତେ କହୁଛି କଥା ମାନି ଯା, ରାତି ଅନ୍ଧାରେ ଲୁଚି ଖସି ଯା। ତତେ କହୁଛି କଥା ମାନି ଯା, ରାତି ଅନ୍ଧାରେ ଲୁଚି ଖସି ଯା। ଗଣ୍ଠିଆର ଗୋଡ଼ ଭାଙ୍ଗି ହୋଇଯିବ ଚୂନା। ଡାକନା ଡାକନା ଡାକନା, ଯିବାକୁ ମତେ ହୋଇଛି ମନା। ଲାଞ୍ଛନା ଦେବେ ମୋ ଶାଶୁ, ନ ଦେବେ ଦାନା। ଡାକନା, ଯିବାକୁ ମତେ ହୋଇଛି ମନା। ଲାଞ୍ଛନା ଦେବେ ମୋ ଶାଶୁ, ନ ଦେବେ ଦାନା।
ହ୍ୟାଲୋ, ଆମର ଦୁଇ ପାର୍ଟିର କଳାକାର ବୃନ୍ଦ ଅଛନ୍ତି। ତମେ ଆଲବମ ଟାଇପର ଗୀତ ଗାଇଲ। ଆମର ସବୁ ଯେତେ ମା ଭଉଣୀ ସବୁ ଅଛନ୍ତି ଆଜିକାଲିର ଲୋକ। ଆମେ ସବୁ ଆଗରୁ ସବୁ ଦଣ୍ଡ ନାଚ କରୁଥିଲେ। କୋଉଥିରେ କରୁଥିଲେ ନା ପ୍ରାଚୀନ ଶୈଳୀରେ।
ଆଜ୍ଞା, ପ୍ରାଚୀନ ଶୈଳୀ।
କୋଉଥିରେ କରୁଥିଲେ? ପ୍ରାଚୀନ ଶୈଳୀରେ କରୁଥିଲେ। ହେଲା, ଆମର ସବୁ ଭାଇମାନେ ପାଠ ପଢିଛନ୍ତି ଇତିହାସ। ଇତି କହିଲେ କଣ?
ଇତି କହିଲେ ଶେଷ,
ବିତି ଯାଇଥିବା।
ଇତି କହିଲେ ପୂର୍ବ।
ହାସ କହିଲେ କଥା, ବିତି ଯାଇଥିବା କଥା ହେଲା ପ୍ରାଚୀନ।
ଆଜ୍ଞା
ପ୍ରାଚୀନ ହଉଛି ପୂର୍ବ କଥା। ପୂର୍ବେ ଆମେ ଯୋଉ ଦଣ୍ଡ ନାଚ କରୁଥିଲେ, ଏଇ ଦଣ୍ଡ ନାଚ ସହିତ
ଆଜ୍ଞା, ସେ ଦେଖନ୍ତୁ ଆଜ୍ଞା, ଏବେ ଏଇ କଳି ଯୁଗରେ ବହୁତ ଗୋ ଚାଲଣ ହଉଛି। ସେଇ ଅନୁସାରେ ଗୋଟିଏ ନୀତି ଶିକ୍ଷା ଅନୁସାରେ ପ୍ରଶ୍ନ ପଚାରିଛି ଯେ ଗୋରୁକୁ ଚୋରି କଲେ କେତେ ପାପ ଲାଗେ। ପୁରାତନ ସ୍ୱର ଆସିଥିଲା, ପୁଅ ଟିକେ ମୋର ହଟିଆ ବାଜା ଖଣ୍ଡେ ବାଜିବ, ରସମଲେଇ ଆଜି ହାତ ହଲେଇବ ହଲେଇବ, ରେଳ ଯେମିତି ବାଜେ ବାଜା ବାଜିବ।
ଭଲ କଲା ଆଗେଇଲା ହେଲା ବାଗେଇଲା କେମିତି ହବ କେଜାଣି। କିଲୋ ଆସ ଝାଡ ବାଲି ମୋର ତତେ ଡାକୁଛି ଝାଡୁ। କରିଦବା ଗାଁ କାମଲ ଅଛି ସାହୁଙ୍କର ଏ ଅଡର। ଆସ ଝାଡ ବାଲି ମୋର ତତେ ଡାକୁଅଛି ଝାଡୁ ତାର। କରିଦବା ଗାଁ କାମଲ ଅଛି ସାହୁଙ୍କର ଏ ଅଡର। ମୁହିଁ ପରା କରି ଚାଲି ଆସ ମଲ। ମୁହିଁ ପରା କରି ଚାଲି ଆସ ମଲ।
ପଡ଼ିବନି ତିନିଟା ଅଛି ଭିତରେ।
1 2 3 4 5 15 1 2 3 4 5 15। ବିଦ୍ୟାର ଧନ ମୁହିଁ 1 2 3 4 5 15। ବିଦ୍ୟାର ଧନ ତୁମେ ୱାଇଫି ମୋର। ପୁଅ ଲାଇଟଟା ଟିକେ ବନ୍ଦ କରିଦଉ ଭାରି, ଆଉ ଦେଖିଦେବେ ସବୁ। କିଲୋ ଗୋକୁ ଚୋରି କରିଲେ ଲୋ, ଗୋରୁକୁ ଚୋରି କରିଲେ।
ହରଣ କରନ୍ତି ତାର ପାପର କ୍ଷୟ ହେବା ପାଇଁ 100ଟି ଗାଈ ଆପଣ ଯେତେବେଳେ ପାଳିକିରି ନିଜ ହସ୍ତରେ ସ୍ୱଇଚ୍ଛାରେ ବିନା ମୂଲ୍ୟରେ କ୍ଷୀର ପ୍ରଦାନ କରିକି ହଜାରେ ଜୀବନ ବଞ୍ଚାଇ ଦେବେ, ସେଇଦିନ ପାପଟା ଆଜ୍ଞା କ୍ଷୟ ହେଇଯିବ।
ଏ ବିହାରୀ,
ହେଇଗଲା। ଇଏ କଳି ଦୀପଦ ହଉ।
ସାରେ କଳି ହବ ପୁରା ଅନୁପ୍ରାସ କଳି ପ୍ରାଚୀନ ଶୈଳୀରେ, ପୁରା ମଲେଇରେ କଳି ହବ ଆଜି ଆଉ।
ପ୍ରାଚୀନ ଶୈଳୀରେ
ଏ ମଲାରିଆ ନାହିଁ ଚମର, ଏ ମଲାରିଆ ନାହିଁ ଚମର, ମଲେଇ ଗୁଡ଼ା କି ହେବ ହଜମ, ମଣିର ହମ ମଣିର ହମ। ମଲି ତତାଇ ଦବ ମରମ, ମଣିର ହମ, ନାଗିନ ବାଜା ଖଣ୍ଡେ ବାଜିବ।
ଭଲ ବାଜିଲା। କିଲୋ କେମିତି ହବ କେଜାଣି? କିଲୋ ମାଇ କରିବି ତତେ ଶ୍ୱଶୁର ଝିଅ, କିଲୋ ମାଇ କରିବି ତତେ ତୋର ବାପ ଜୋଇଁ ଡାକିବ ତୋ ଭାଇ ସୁଦା, ତୋ ଭାଇ ସୁଦା।
ଏଲେଇ ଜାତି ଭାଇ ଦୋ, ଲେଇ ଜାତି ଭାଇ ଦୋ, ଲେଇ ମୋଡ଼ କାଟୁଛୁ ବନ୍ଧ ତଳେ, ଲେଟାଇ ତଳେ ଲେଟାଇ ତଳେ। ଏ ଭକ୍ତ ଲେଇ ଢୋଲରେ ବାନ୍ଧିଛ ଫାଳେ, ଲେଟାଇ ତଳେ।
ଖଣ୍ଡେ ଦିଅ।
ସୁକୁଟାରେ ଟାୱାର ପାଉନି।